ତ ନିଜେ ସେ ବି ତ ଜଣେ ମଣିଷ।
ଅଣ୍ଡା ନି ଖାଇ ଆମେ, କଞ୍ଚାଟା ଚାଉଳ ନି ଖାଇ, କଞ୍ଚା ଚାଉଳ।
ଆମେ ଡ୍ରାଇଭର, ତାବୋଲି ଆମକୁ କ'ଣ ଅଖାଦ୍ୟ ଦେବ? ସିଝି ନଥିବା ଅଣ୍ଡା, ଦାନ୍ତରେ ଛିଡୁନଥିବା ଚାଉଳ କ'ଣ ମଣିଷ ଖାଆନ୍ତି? ଆଜି ଝାରସୁଗୁଡ଼ା ସ୍ଥିତ ଅମାଲିପାଲି ପଡ଼ିଆରେ ଜିଲ୍ଲା ସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ 28ଟି କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 8000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ 207ଟି ବସ୍ରେ ଏ ପଡ଼ିଆକୁ ଆଣିଥିଲା। ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ ଓ ଖାଇବା ଦିଆଯାଇଥିବା ବେଳେ ଡ୍ରାଇଭରକୁ କିନ୍ତୁ ଦର ସିଝା ବିରିୟାନୀ ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଡ୍ରାଇଭରଙ୍କ ମଧ୍ୟରେ ବେଶ ଅସନ୍ତୋଷ ପ୍ରକାଶ ପାଇଥିଲା। ଯାହାକୁ ନେଇ ଡ୍ରାଇଭରମାନେ ଉକ୍ତ ବିରିୟାନୀ ଫିଙ୍ଗି ଦେଇଥିଲେ ଓ ସେଥିରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଉ ଏକ ହୋଟେଲରୁ ଖାଦ୍ୟ ଆଣି ଡ୍ରାଇଭରଙ୍କୁ ଦେଇଥିଲେ। Bureau report, Express Jharsuguda News.